ନିଶା ଆଁରେ ଯୁବପିଢ଼ି, ଧଳା ଜହର ଧନ୍ଦାରେ ପାଠୁଆ। ଇଜି ମନି ପାଇଁ ବାଛୁଛନ୍ତି ବିଷ ବିକ୍ରିର ବାଟ। କିଏ ବି-ଟେକ ଛାତ୍ର ତ ଆଉ କିଏ ଫାର୍ମା। ଡ୍ରଗ୍ସ୍ ମାଫିଆଙ୍କ ଟାର୍ଗେଟରେ କ୍ୟାମ୍ପସ୍ ଛାତ୍ର। କାନ୍ଧରେ ବ୍ୟାଗ୍ ପକାଇ ବହି ବଦଳରେ ପଢୁଛନ୍ତି ନିଶାର ପାଠ। ପିପିଲିରୁ ଜବତ ହେଲା କୋଟିଏ ଟଙ୍କାର ଧଳା ଜହର। SK Abbas D pharma pass out. ଘରୋଇ ମେଡିକାଲରେ ଚାକିରି କରୁଥିଲା, ନିଶା ବେପାର। ଲିପୁନ ପାଣ୍ଡେ ଗ୍ୟାରେଜ ମିସ୍ତ୍ରୀ। ହେଲେ ଏମାନଙ୍କ ଧନ୍ଦା ଓଲଟା। ଟଙ୍କା ରୋଜଗାର କରିବା ପାଇଁ ବିକୁଥିଲେ ବ୍ରାଉନ୍ ସୁଗାର। ଉଭୟ ପିପିଲି ଟୋଲଗେଟ୍ ପାଖରେ ବାଇକ୍ ଧରି ଡିଲ୍ କରିବା ପାଇଁ ଛିଡ଼ା ହୋଇଥିଲେ। ଖବର ପାଇ ଡିଲ୍କୁ ଫେଲ୍ କଲା ଏସ୍ଟିଏଫ୍। ଦୁଇ ଜଣଙ୍କଠାରୁ 1 କେଜି 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଦୁଇ ଜଣଙ୍କୁ ପୁରୀ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି।
ଏଇ ଯେଉଁ ଶେଖ ଆବ୍ବାସ, ସେ କହୁଛି ସେ ଡି ଫାର୍ମା କରିଛି ସେ ଏବଂ ଏପୋଲୋ ଫାର୍ମାସିରେ ଚାକିରି ମଧ୍ୟ କରୁଥିଲା ଏପୋଲୋରେ। ସେ ଛାଡ଼ି ଦେଇছে। ସେ ନିଜେ ମଧ୍ୟ ଡ୍ରଗ୍ସ ଖାଉଛି ଏବଂ ସେ କାରବାର କରୁଛି। ଓ ଲିପୁନ ପାଣ୍ଡେ ଅଛି, ତା ନାଁରେ ଆଗରୁ ମଧ୍ୟ କେସ୍ ଅଛି। ଗୋଟେ ଡକାୟତି ପ୍ରିପାରେସନ୍ କେସ୍ ପିପିଲି ଥାନାରେ ଅଛି ଏବଂ ବାସିଳି ସେଇ ଥାନାରେ ଅଛି, ନିମାପଡ଼ାରେ ଅଛି ବୋଲି ଆମେ ଖବର ପାଉଛୁ ଏବଂ ତାଙ୍କର ସିଏ ଭେରିଫିକେସନ୍ ଚାଲିଛି। ସେମାନେ ଯାହା କହୁଛନ୍ତି, ସେମାନେ ବାଲେଶ୍ୱର ଏରିଆରୁ ଆଣି ତାକୁ ସପ୍ଲାଏ କରିଥାନ୍ତେ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ଦେବା ଆଗରୁ ଆମେ ତାଙ୍କୁ ଗିରଫ କରିଦେଲୁ ଏବଂ ସିଜ୍ କରିଦେଲୁ।
ଭୁବନେଶ୍ୱର ନୟାପଲ୍ଲୀରେ ପୁଷ୍ପା ଷ୍ଟାଇଲରେ ଧଳାଜହର କାରବାର। ଇଣ୍ଟେରିୟର ଗାଡ଼ିରେ ବ୍ରାଉନ୍ ସୁଗାର। ଇଣ୍ଟେରିୟର ବୋଝେଇ ଟ୍ରକ୍ରୁ 22 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ସୁଖଦେବ ସିଂ ଓ ଦୁପୁ ସିଂ। ସୁଖଦେବ ଟ୍ରକ୍ ମାଲିକ ସହିତ ନିଜେ ଡ୍ରାଇଭର ମଧ୍ୟ ଥିଲେ। ଗାଜିଆବାଦରୁ ଭୁବନେଶ୍ୱର ଆଣିଥିଲେ ଇଣ୍ଟେରିୟର ସାମଗ୍ରୀ। ପୂର୍ବରୁ ଅନେକ ଥର ଆଣି ଭୁବନେଶ୍ୱର ସମେତ ଅନେକ ଜାଗାରେ ବିକ୍ରି କରିଥିବା ପୋଲିସ ସନ୍ଦେହ କରିଛି। କେବେଠାରୁ କାରବାର କରୁଥିଲେ, କେତେ ଜାଗାରେ ଏଭଳି ବିକ୍ରି କରିଛନ୍ତି, ତଦନ୍ତ କରୁଛି ପୋଲିସ।
ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ବ୍ୟକ୍ତି ମହଜୁଦ ଅଛନ୍ତି ଏବଂ ଏହି ଏଭିଡେନ୍ସ ଆକାରରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନେ ଗାଜିଆବାଦରୁ ଆସୁଥିଲେ ଭୁବନେଶ୍ୱରକୁ। ଏ ଟ୍ରକ୍ରେ ସେମାନେ ଇଣ୍ଟେରିୟର ସାମାନ ସବୁ ସପ୍ଲାଏ କରନ୍ତି ଭୁବନେଶ୍ୱର ଏରିଆରେ ଏବଂ ସେଇ ସାମାନରେ ସେମାନେ ବ୍ରାଉନ୍ ସୁଗର ଲୁଚେଇକିନା ଆଣନ୍ତି ବୋଲି ଯାହା ଏବେ ସୁଦ୍ଧା ଆମ ପାଖରେ ଖବର ଅଛି। ଯେହେତୁ ତାଙ୍କ ପୋଜିସନରୁ ମିଳିଛି, ଆମେ ଆଶଙ୍କା କରୁଛୁ କି ସେମାନେ ପେଡଲର ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆହୁରି ସିଓର ହେଇପାରିବୁ କି ସେମାନେ ପ୍ରକୃତରେ କେଉଁପରି ଭାବରେ ଏ କାରବାର କରୁଛନ୍ତି।
ଏସ୍ଟିଏଫ୍ 2020ରୁ ଏବେ ଯାଏ 74 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 174 ଜଣ ମାଫିଆଙ୍କୁ ଗିରଫ କରିଛି। ସେହିପରି ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଜରିଆରେ 8 ମାସ ଭିତରେ 345 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 18 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।